ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପୁରୁଷ ହକି ବିଶ୍ୱକପ୍ ପାଇଁ ଏବେ ଚଳଚଞ୍ଚଳ ସାରା ଓଡ଼ିଶା। ଭୁବନେଶ୍ୱର ଏବଂ ରାଉରକେଲାରେ ହେବାକୁ ଥିବା ଏହି ମହାକୁମ୍ଭ ପାଇଁ ପ୍ରସ୍ତୁତି ବି ଜୋରଦାର ଚାଲିଛି। ଆଉ ବିଶ୍ୱକପ୍ ଟ୍ରଫି ଓଡ଼ିଶାର ବିଭିନ୍ନ ସ୍ଥାନରେ ବୁଲୁଛି ସଚେତନତା ଏବଂ ଉତ୍ସାହ ସୃଷ୍ଟି ପାଇଁ। ତେବେ ହକି ବିଶ୍ୱକପ୍ ଓ ଏହାର ଟ୍ରଫି ପଛରେ ରହିଛି ଦୀର୍ଘ 50 ବର୍ଷର ଇତିହାସ। ଏବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବୁଲୁଛି ହକି ବିଶ୍ୱକପ୍ ଟ୍ରଫି, କାରଣ ଓଡ଼ିଶାରେ ହିଁ ଆୟୋଜିତ ହେଉଛି ହକି ବିଶ୍ୱକପ୍ 2023। ତେବେ ଏହି ଟ୍ରଫି ବିଷୟରେ ଆସନ୍ତୁ ଜାଣିବା ବିସ୍ତୃତ ଭାବେ। 1971ରେ ପ୍ରଥମେ ହକି ବିଶ୍ୱକପ୍ ସ୍ପେନ୍ରେ ଖେଳାଯାଇଥିଲା, କିନ୍ତୁ ଏହା ଏତେ ସହଜ ନଥିଲା। ହକି ବିଶ୍ୱକପ୍ ପାଇଁ ପାକିସ୍ତାନ ଚେଷ୍ଟା କରିଥିଲା, ଯେଉଁଥିରେ ଭାରତ ପାକିସ୍ତାନକୁ ସମର୍ଥନ କରିଥିଲା। ନଅଟି ଦେଶ ମଧ୍ୟରେ 1969ରେ ଲାହୋରରେ ଏକ ହକି ଟୁର୍ଣ୍ଣାମେଣ୍ଟ କରିବାରେ ସଫଳ ହୋଇଥିଲା ପାକିସ୍ତାନ। ଏହି ଟୁର୍ଣ୍ଣାମେଣ୍ଟରେ ହକି ବିଶ୍ୱକପ୍ ସମ୍ପର୍କରେ ତତ୍କାଳୀନ ପାକିସ୍ତାନ ହକି ଫେଡେରେସନ ମୁଖ୍ୟ ଏୟାର ମାର୍ଶାଲ ନୁର ଖାନ ତତ୍କାଳୀନ ଆନ୍ତର୍ଜାତିକ ହକି ଫେଡେରେସନର ସଭାପତି ରେନେଙ୍କୁ ଜଣାଇଥିଲେ। ତେବେ ପାକିସ୍ତାନର ଏହି ପ୍ରସ୍ତାବକୁ ପ୍ରଥମ ପଡ଼ୋଶୀ ରାଷ୍ଟ୍ର ଭାବେ ଭାରତ ସମର୍ଥନ କରିଥିଲା, ଯେଉଁ କାରଣରୁ ଏହି ଧାରଣା ବିକଶିତ ହୋଇଥିଲା। ସେପଟେ ଏହି ଧାରଣାକୁ କିଛି ଦେଶ ବିରୋଧ ମଧ୍ୟ କରିଥିଲେ। ସେମାନଙ୍କ ଯୁକ୍ତି ଥିଲା, ଏହା ଏକ ଉତ୍ସାହୀ ଖେଳ ଭାବେ ବିଶ୍ୱସ୍ତରୀୟ ଇଭେଣ୍ଟକୁ ବଜାୟ ରଖିବାରେ ସମର୍ଥ ହେବ ନାହିଁ। ସମସ୍ତ ବିରୋଧ ସତ୍ତ୍ୱେ ଶେଷରେ 1971 ମସିହାରେ ସ୍ପେନ୍ର ବାର୍ସିଲୋନାରେ ଏହାର ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ଖେଳାଯାଇଥିଲା। ପ୍ରକୃତରେ ଯୋଜନା ମୁତାବକ ଏହା ପାକିସ୍ତାନରେ ଖେଳାଯିବାର ଥିଲା, କିନ୍ତୁ 1970 ସାଧାରଣ ନିର୍ବାଚନ ପରେ ପାକିସ୍ତାନର ରାଜନୈତିକ ପରିସ୍ଥିତି ଖରାପ ଥିବାରୁ ଏହା ସ୍ପେନ୍ରେ ଖେଳାଗଲା। ଅବଶ୍ୟ ଏଥିରେ ବିଜେତା ହେଲା ପାକିସ୍ତାନ। ପୁରୁଷ ହକି ବିଶ୍ୱକପ୍ରେ ପାକିସ୍ତାନର ବେଶ୍ ପ୍ରଭାବ ରହିଛି। ଚାରୋଟି ଟାଇଟଲ ଜିତିଛି ପାକିସ୍ତାନ। ଏହା ପଛକୁ ରହିଛି ନେଦରଲ୍ୟାଣ୍ଡ ଓ ଅଷ୍ଟ୍ରେଲିଆ। ସେମାନେ ତିନୋଟି ଲେଖାଏଁ ଟ୍ରଫି ଜିତିଛନ୍ତି। ତେବେ ଭାରତୀୟ ପୁରୁଷ ହକି ଟିମ୍ ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରିଥିବା ବେଳେ ବିଶ୍ୱକପ୍ରେ ଏତେଟା ଭଲ ଖେଳ ଦେଖାଇ ପାରିନାହିଁ। 1975ରେ ଭାରତ ପ୍ରଥମ ହକି ବିଶ୍ୱକପ୍ ହାସଲ କରିଥିଲା। ତେବେ କେବଳ ହକି ବିଶ୍ୱକପ୍ର ଚିନ୍ତାଧାରା ଯେ ପାକିସ୍ତାନ ଦେଇଥିଲା ତା ନୁହେଁ, ଏହାର ଟ୍ରଫି ମଧ୍ୟ ପାକିସ୍ତାନ ହିଁ ଡିଜାଇନ୍ କରିଥିଲା। ଏହାର ମୂଳ ଡିଜାଇନ୍ ସୁନା ଏବଂ ରୂପାରେ କରାଯାଇଛି। ଏକ ଗ୍ଲୋବ୍ ଉପରେ ରହିଛି ହକି ଷ୍ଟିକ୍। ଏହାର ବେସ୍ ରହିଛି 26 ଇଞ୍ଚ, ଓଜନ 11 କିଲୋରୁ ଅଧିକ। ସେହିପରି 895 ଗ୍ରାମର ସୁନା ଓ 6815 ଗ୍ରାମର ରୂପା ମଧ୍ୟ ଏଥିରେ ରହିଛି। ଏହାକୁ ପାକିସ୍ତାନର ୱସିର ମଜିଦ ଡିଜାଇନ୍ କରିଥିଲେ ଏବଂ ପ୍ରକୃତ କାମ ପାକିସ୍ତାନ ସେନାର ଇଲେକ୍ଟ୍ରିକାଲ ଏବଂ ମେକାନିକାଲ ଇଞ୍ଜିନିୟର୍ସ କର୍ପସ ସଦସ୍ୟମାନେ କରିଥିଲେ। ପାକିସ୍ତାନୀ ରାଷ୍ଟ୍ରଦୂତ ଏହାକୁ ବେଲଜିୟମରେ ଏଫ୍ଆଇଏଚ୍ର ସଭାପତି ରେନେ ଫ୍ରାଙ୍କଙ୍କୁ ଆନୁଷ୍ଠାନିକ ଭାବେ ହସ୍ତାନ୍ତର କରିଥିଲେ। ସେବେଠାରୁ ଏହି ଟ୍ରଫି ଶହ ଶହ ଚାମ୍ପିୟନ ଆଥଲେଟ୍ଙ୍କ ହାତକୁ ଯାଇଛି। ସେହି ଟ୍ରଫି ବିଶ୍ୱକପ୍ ଜିତିବାକୁ ଅନେକ ଦଳକୁ ଉତ୍ସାହିତ ମଧ୍ୟ କରିଛି, କାରଣ ସାରା ବିଶ୍ୱରେ ସମ୍ମାନ ଓ ମର୍ଯ୍ୟାଦା ପାଇବାର ଇଏ ଏକ ଚମତ୍କାର ସଫଳତା। ପ୍ରତି 4 ବର୍ଷକୁ ଥରେ ଖେଳାଯାଉଥିବା ଏହି ବିଶ୍ୱକପ୍ର ବର୍ତ୍ତମାନ ଚାମ୍ପିୟନ ହେଉଛି ଅଷ୍ଟ୍ରେଲିଆ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।